ପରିବେଶ ଉପରକୁ କ୍ଷତି ପହଞ୍ଚାଏ ନାହିଁ। ଏହାର ତିଆରି ବେଳେ, ବ୍ୟବହାର ବେଳେ କିମ୍ବା ନଷ୍ଟ ହେଲା ବେଳେ ପରିବେଶ ଉପରକୁ କୌଣସି ବି କ୍ଷତି ଘଟାଏ ନାହିଁ।
ହଉଛି ହଉଛି, ଦେଖେ ତାକୁ ଦେଖେଇଦେଲେ।
ଏହାର ଆମେ ପୁନଃଚକ୍ରଣ ବ୍ୟବହାର ମଧ୍ୟ କରିପାରିବା। ମୁଁ ଏହି କାର୍ଯ୍ୟଟି ପ୍ରଥମେ ଆମ ଘରୁ ଆରମ୍ଭ କରିବାକୁ ଚାହୁଁଛି। ଘରେ ଥିବା ଅଳିଆ ଆବର୍ଜନାକୁ ଆମେ ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକାଇବା ଉଚିତ। ଏଥିପାଇଁ ମୁଁ ଏଠି ତିନୋଟି ଡଷ୍ଟବିନ୍ କରିଛି। ଗୋଟେ ହେଲା ସବୁଜ ଡଷ୍ଟବିନ୍, ଆଉ ଗୋଟେ ହେଲା ହଳଦିଆ ଡଷ୍ଟବିନ୍, ଆଉ ଗୋଟେ ହେଲା ନାଲିଆ ଡଷ୍ଟବିନ୍। ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ପାରୁଥିବ, ସେହି ଆବର୍ଜନାକୁ ଆମେ ସବୁଜ ଡଷ୍ଟବିନରେ ପକାଇବା। ଉଦାହରଣ ସ୍ୱରୂପ କାଗଜ ଟୁକୁଡ଼ା, ପତ୍ର, ପରିବା ଚୋପା ଇତ୍ୟାଦି। ଏହି ଆବର୍ଜନାକୁ ଆମେ ସବୁଜ ଡଷ୍ଟବିନରେ ପକାଇବା। ତାପରେ ଆସିଲା ଆମର ହଳଦିଆ ଡଷ୍ଟବିନ୍। ଯେଉଁ ଆବର୍ଜନା ଗୁଡ଼ିକ ପୁନଃଚକ୍ରଣ ବ୍ୟବହାର କରାଯାଇପାରୁଥିବ, ସେହି ଆବର୍ଜନାକୁ ଆମେ ହଳଦିଆ ଡଷ୍ଟବିନରେ ପକାଇବା। ଉଦାହରଣ ସ୍ୱରୂପ ପ୍ଲାଷ୍ଟିକ୍ସ, ଲୁହା, ଟିଣ ଇତ୍ୟାଦି। ଏହି ଆବର୍ଜନାକୁ ଆମେ ହଳଦିଆ ଡଷ୍ଟବିନରେ ପକାଇବା। ତାପରେ ଆସିଲା ଆମର ନାଲିଆ ଡଷ୍ଟବିନ୍। ଯେଉଁ ଆବର୍ଜନା ଗୁଡ଼ିକ ପୁନଃଚକ୍ରଣ ବ୍ୟବହାର କରାଯାଇ ପାରୁନଥିବ, ସେହି ଆବର୍ଜନାକୁ ଆମେ ନାଲିଆ ଡଷ୍ଟବିନରେ ପକାଇବା। ଉଦାହରଣ ସ୍ୱରୂପ ଜରି, ସୋଲ, ପ୍ଲେଟ୍ ଇତ୍ୟାଦି। ଏହି ଆବର୍ଜନାକୁ ଆମେ ନାଲିଆ ଡଷ୍ଟବିନରେ ପକାଇବା। ତାପରେ ଆସିଲା ଆମର କମ୍ପୋଷ୍ଟ। କମ୍ପୋଷ୍ଟ କ'ଣ ନା, ଆମେ ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ଯାଉଥିବ, ସେହି ଆବର୍ଜନାକୁ ଆମେ କମ୍ପୋଷ୍ଟରେ ପକାଇବା ଏବଂ କମ୍ପୋଷ୍ଟରେ ପକାଇଥିବା ଆବର୍ଜନାକୁ ଆମେ ଆମ ବାଡ଼ି ବଗିଚାରେ ଜୈବିକ ସାର ରୂପେ ମଧ୍ୟ ଦେଇପାରିବା। ଏମିତି କଲେ ମାଟିର ଉର୍ବରତା ମଧ୍ୟ ବଢ଼ିପାରିବ। ତାପରେ ଆସିଲା ଆମର ସୋଲାର ପ୍ୟାନେଲ୍। ଆମେ ଘରେ ଅଧିକ କାଠ ଜାଳି ପରିବେଶକୁ ଦୂଷିତ କରିବା ନାହିଁ ଏବଂ ଅଧିକ ବିଦ୍ୟୁତ ମଧ୍ୟ ନଷ୍ଟ କରିବା ନାହିଁ। ସେଥିପାଇଁ ଆମେ ଅସରନ୍ତି ଶକ୍ତିର ଉତ୍ସ ସୌରଶକ୍ତିର ବ୍ୟବହାର କରିବା। ତାପରେ ଆସିଲା ବସ୍ତୁର ପୁନଃଚକ୍ରଣର ବ୍ୟବହାର ବା ରିସାଇକ୍ଲିଂର ବ୍ୟବହାର। ଘରର ଅବ୍ୟବହୃତ ଜିନିଷ ଯେପରିକି ପୁରୁଣା ବିଦ୍ୟୁତ ସରଞ୍ଜାମ, ତାର, ଲୁହା, ଟିଣ, ପ୍ଲାଷ୍ଟିକ୍ସ ଏଗୁଡ଼ିକୁ ଆମେ ପୁନଃଚକ୍ରଣ କରି ବ୍ୟବହାର କରିପାରିବା। ଯେପରିକି ଲୁହାକୁ ତରଳାଇ ନୂଆ ନୂଆ ଜିନିଷ ତିଆରି କରାଯାଇପାରୁଛି। ସେପରି ମୁଁ ଏଠି ଏକ ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ଏକ ଗଛ ଲଗାଇଛି ଏବଂ ଏଠି ଏକ ଟିଣ ଡବା ସାହାଯ୍ୟରେ ଏକ ପେନ୍ ଷ୍ଟାଣ୍ଡ ତିଆରି କରିଛି। ଏଥିରେ ଆମେ ପେନ୍ ରଖିପାରିବା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ରଖିପାରିବା। ତାପରେ ଆସିଲା ଆମର ବ୍ୟାଗ୍। ଆମେ ଘରେ ଅଧିକ ଆମେ ଘରେ ଆମେ
ଆରାମ।
ଘରର ଅବ୍ୟବହୃତ ଜିନିଷ, ଏଇଟା ହେଉଛି ବ୍ୟାଗ୍। ଆମେ ଯେତେବେଳେ ବଜାରକୁ ଯାଉଛେ, ସେତେବେଳେ ଆମେ ଜରି ବ୍ୟାଗ୍ରେ ଜିନିଷପତ୍ର ଆଣୁଛେ। ସେହି ଜରି ବ୍ୟାଗ୍ରେ ପରିବା ଚୋପା ରଖିକି ଆମେ ବାହାରେ ଫିଙ୍ଗି ଦେଉଛେ। ସେହି ପରିବା ଚୋପା ଦେଖି ଗାଈ ଗୋରୁ ଆସି ସେହି ପରିବା ଚୋପା ସହିତ ଜରିକୁ ମଧ୍ୟ ଖାଇ ଦେଇଥାନ୍ତି ଏବଂ ସେମାନେ ରୋଗଗ୍ରସ୍ତ ହୋଇଥାନ୍ତି। ସେଥିପାଇଁ ଆମେ ଜରି ବ୍ୟାଗ୍ ନ ବ୍ୟବହାର କରି ଘରେ ଥିବା ପୁରୁଣା ପ୍ୟାଣ୍ଟ ସାର୍ଟ କପଡ଼ାରୁ କନା ବ୍ୟାଗ୍ ବ୍ୟବହାର କରିପାରିବା ଏବଂ ଝୋଟ ବ୍ୟାଗ୍ ବ୍ୟବହାର କରିବା ଏବଂ ପେପରରେ ତିଆରି ପେପର ବ୍ୟାଗ୍ ମଧ୍ୟ ବ୍ୟବହାର କରିବା ଏବଂ ଏମିତି କଲେ ପରିବେଶ ମଧ୍ୟ ଆଉ ଦୂଷିତ ହେବ ନାହିଁ। ତାପରେ ଆସିଲା ବସ୍ତୁର ପୁନଃଚକ୍ରଣର ଉପକାରିତା ବା ରିସାଇକ୍ଲିଂର ଉପକାରିତା। ଏକରେ ହେଲା ପୃଥିବୀ ପୃଷ୍ଠରେ ଆବର୍ଜନାର ପରିମାଣର ହ୍ରାସ, ଦୁଇରେ ହେଲା ମୃତ୍ତିକା ଏବଂ ଜଳ ପ୍ରଦୂଷଣରୁ ମୁକ୍ତି, ତିନିରେ ହେଲା ଶକ୍ତି ସଂରକ୍ଷଣ, ଚାରିରେ ହେଲା ପ୍ରାକୃତିକ ସମ୍ପଦର ସଂରକ୍ଷଣ, ପାଞ୍ଚରେ ହେଲା ସ୍ୱଚ୍ଛ ପରିବେଶ। ଏହିପରି ଆମର କିଛି କିଛି ଅଭ୍ୟାସର ପରିବର୍ତ୍ତନ ଦ୍ୱାରା ଆମେ ଆମ ଜୀବନକୁ ଏବଂ ସୁନ୍ଦର
ଉଠେଇଛି।
ଫଟୋ ବି କାଢ଼େ।
ଉଠେଇଛି।